ତେଣୁ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ଲୋକ ସ୍ୱାଗତ। ତେଣୁ ଏବେ ସକାଳେ ଚାଲିଥିଲା ଆମର ପାଠପଢ଼ା, ତ ମୁଁ ବସ୍ତାନି ଘୁଞ୍ଚି ଦେଇକି ବ୍ଲଗ୍ଟା ଷ୍ଟାର୍ଟ କଲି। ତେଣୁ ଏବେ ମୋ ମା ତାଙ୍କର ଧାନ ସିଝା ଚାଲିଛି ନା, ସେଥିପାଇଁ ସେଠି ଆଳୁ ସିଝାଇଥିଲା। ସେ ତାର ଆଳୁ ତାର ଟ୍ୟୁସନ୍ ଛୁଟି ହେଲାକୁ ଆଳୁ ଘିନିକି ତାର ଆସିଲା। ଏତେ ଯେଉଁ ଶୀତ, ଗାଧୋଇବା ପାଇଁ ଟୋଟାଲ୍ ଇଚ୍ଛା ନାହିଁ, ତଥାପି ଗରମ ପାଣି ବସେଇଛୁ, ଗାଧୋଇବା ପାଇଁ ଯିବୁ। ଆଳୁ ତ ସିଝା ହେଇ ଆସିଛି। ତେଣୁ ଏବେ ଯିବା ଆମର ଖାଇବା ପାଇଁ, ଗାଧୋଇବା ପାଇଁ କହିଦେ। ତ ସ୍କୁଲ ତ ଗଲାବେଳେ ମୁଁ ଦେଖିନଥିଲି, କାହିଁକିନା ଗାଧେଇ ଖାଇ ଉଠିଲାକୁ ନା 10ଟା ହେଲାନି। ତ ମୋ ସାଙ୍ଗ ବି ଆସିଯାଇଥିଲେ, ତ ମୁଁ ଶୀଘ୍ର ପଳେଇଥିଲି। ମୋ ମା ପଳେଇଥିଲେ ମାମୁଙ୍କ ଘରକୁ ମୋବାଇଲ ଲାଗିବ, ସେଥିପାଇଁ ମୁଁ ଦେଖେଇ ପାରିନଥିଲି, ଜଲ୍ଦି ପଳେଇଥିଲି। ଆସିକି ଏବେ ତ ସ୍କୁଲ ଆସିକି ଜଷ୍ଟ ଖାଇବା ପାଇଁ ବସିଯାଇଛି। ଭାତ ନାହିଁ, ତେଣୁ ତା ସାଙ୍ଗରେ ମିକ୍ସଚର୍, ଆଳୁ ଚଟୁଣି, ଭଜା। ଆଉ ମୁଁ ମୋର ଖାଉଛି। ଡାଙ୍ଗନା ପଳେଇଲେଣି ତାଙ୍କ ଟ୍ୟୁସନ୍, ମୁଁ ବି ମୋର ଖାଇଦେଇକି ଯିବି। ଆସିଲା ପରେ କ'ଣ ଦେଖିବା। ତେଣୁ ମୁଁ ତ ଏବେ ନାଇଁ ଆସିକି ପହଞ୍ଚିଲି ନାହିଁ ଟ୍ୟୁସନ୍ରୁ। ତେଣୁ ଆସିକି ଆଜି ବହୁତ ଡେରିରେ ଛୁଟି ହେଇଛି, ତ ଆହୁରି ଡେରି ହେଇଥାନ୍ତା। ସାନଙ୍କ କ'ଣ କାମ ପଳେଇଲା, ସେଥିପାଇଁ ପଳେଇଲେ। ଇଏ ତାର ଆମର ଏ ତା ଚୌକ ହେଇନାହିଁ ତାର, ଏଇଠି ପ୍ରାକ୍ଟିସ୍ କରୁଛି ଠିଆ ହେଇକା, ପୁଣି ଜୁତା ମାଡ଼ିକି ପୁରା ସାବାସ। ମାଉସୀ ଆସିଥିଲେ, ହଁ, ମାଉସୀ ଆସିଥିଲେ କକରି ଖଣ୍ଡେ ଦେବା ପାଇଁ, କାହିଁକିନା ତାଙ୍କ ମାମୁଁ ଘରେ ମୌଚକ ହେଉଥିଲା, ସେଥିପାଇଁ ଦେବା ପାଇଁ ଆସିଲେ। ଏଇଠି ବସିକି କଥାବାର୍ତ୍ତା ଚାଲିଛନ୍ତି। ଇଏ ମୋ ଆଈଙ୍କ କଡ଼ା ଘେନି ପଳେଇ ଆସିଛନ୍ତି, ଆସିଛି ଆଈ ଆସୁଛନ୍ତି, ଆଉ ଆସୁଛନ୍ତି। ହଁ, କହିକି ଆଣୁଛୁ ନା। ତେଣୁ ଏବେ ତ ଫାଇନାଲି ଆମେ ତ ଆସିଯାଇଛି ଘରକୁ, ଆଉ କ'ଣ ତେଣୁ ଦେଖାଯାଉ କ'ଣ ଅଛି। ଏବେ ସରିଲା ଆମର ଡ୍ୟାନ୍ସ ପ୍ରାକ୍ଟିସ୍। ତେଣୁ ଡରିଗଲେ ନା କ'ଣ, ମୁଁ ଯେ ଏମିତି ଡିମାଟା କାଢ଼ିଲି। ତେଣୁ ଆମ ପଛପଟ ଶିଆଳ ବଗୁଛି, ମୋତେ ବି ଡର ଲାଗୁଛି। ତେଣୁ ମୁଁ ଚାହିଁଲି, ବୋଲି ମା କ'ଣ ହେଲା? ତେଣୁ ଏମାନେ ଧନ ବସୁଛନ୍ତି ମା ଝିଅ। ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା ନା, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। କାଲି ରାତି ମାନେ ତ ସଣ୍ଡେ, ଆଉ ତ ପ୍ରାକ୍ଟିସ୍ କରିବାର ଥିଲା, ପ୍ରାକ୍ଟିସ୍ କରିଲେ ସବୁ। ଇଏ ତାର ମହାରାଣୀ ତାର ବସିଛି ଘୁଡ଼ି ଘୁଡ଼ାକି। ପାଠ ପଢ଼ା ନାହିଁ ନା? ଅଛି ପାଠ ପଢ଼ା। ହଁ ନ ନାକଟା କହୁଛ, ପାଠ ପଢ଼ା ହବନି। ତେଣୁ ଆଜି ରାତିରେ କ'ଣ ଖିଆ ଦିଆ ହବ? ତେଣୁ ଆଜି ସମସ୍ତେ ମୌଚୁକ ଖାଇବା ପାଇଁ ପଳେଇଲେ। ରାତି କିଛି ତ ତିଆରି ନାହିଁ, ରାତିରେ କ'ଣ ଖିଆ ଦିଆ ହବ ନା ଚିନ୍ତା ହେଲାଣି। ତୋ ଖାଇଥାନ୍ତୁ, ଶୋଇଯା। ମାଛ ଦଳ ପଖାଳ ଖିଆ ହବ, ନହେଲେ ନାହିଁ।
ଅଣ୍ଡା ଅଛି।
ଅଣ୍ଡା ନାହିଁ, ମାତ୍ର ଗୋଟେ ଅଛି। ତ ସେମାନେ ତ ବସି କଥାବାର୍ତ୍ତା ହଉଥିଲେ। ତେଣୁ ତାପରେ ତା ଭିତରେ ମୁଢ଼ି ଖାଇକି ମା ଝିଅ ପଳେଇ ଆସିଥିଲେ ନିଆଁ ପୁଇବା ପାଇଁ। ତ ନୂଆ ନିଆଁ ପୁଇବେ କ'ଣ, ମୋ ମା ମଥା ଉଠେଇ ଦେଖନ୍ତୁ, ପୁରା ଛିଛନ୍ତର ହେଇଯାଇଛି। ଆଉ ଆହୁରି ଖୁଡ଼ୁଛନ୍ତି, ଆଉ ଲଗାଉଛନ୍ତି ତାଙ୍କର ବସିକି। ଆଉ ଏତେ ତାଙ୍କର ଏତେ ଶୀତ ମାଡ଼ି ବଇଛି ତାଙ୍କର, ମୁଁ ତଥାପି କିଛି ଘୋଡ଼େଇ ନାହିଁ। ସିଏ ତାର ଆମର ତାର ବସିକି ମାନେ ତା ସେଠି ପଲଙ୍କରେ ରଖି ତା କ'ଣ ହୁରି ପକଉଛି। ରୁଷାଇ ତ ଯାଉନାହିଁ ଆଉ। ତେଣୁ ଧୂଆଁ କରୁଛନ୍ତି ମା ଝିଅ ତାଙ୍କର ଘର ଦ୍ୱାର। ପାଉଁଶର ମାଖି ଯାଉ ହେଲା ମା ଝିଅ। ଆମେ ଗଲୁ ଏବେ ଶୋଇବା ପାଇଁ, ଚାଲନ୍ତୁ ଆମେ ଶୋଇବୁ ଏବେ। ତେଣୁ ଏବେ ଆମେ ବସିଲୁ ଏ ଶୀତରେ ପୁଣି ଖାଇବା ପାଇଁ ପଖାଳ। ତେଣୁ ଆଜି ରାତିରେ ପଖାଳ। ତେଣୁ ମୋ ମା ତାଙ୍କର ତ ଆଜି ଶନିବାର, ମାଛ ଖାଇବେନି, ସେଥିପାଇଁ ଆଳୁ ଚଟଣି କରିଦେଇକି ମିକ୍ସଚର୍ ନେଇକି, ହଁ, ନିଜେ କରିଦେଇକି କେଭଳିଆ ହେଇଛି ନା ଖାଉଛନ୍ତି। ତେଣୁ ମୋ ମା ତାଙ୍କର ଆଇଁଷ ହାତ ହେବେନି, ସେଥିପାଇଁ ଆମ ପାଇଁ ରଖିଦେଇଛନ୍ତି ସବୁ ସଜ କରିକି ମାଛ ଚଟଣି ବନେଇବା ପାଇଁ। ଆଉ ତେଣୁ ଆମର ବସିଲୁ ଏବେ ଖାଇବା ପାଇଁ। ମୋ ମା ତାଙ୍କର ଖିଆପିଆ ସରିଗଲା। ତ ମୁଁ ମାଛ ଚଟଣି ବନେଇ ସାରିଛି। ତ ଆଜି ମାଛ ଚଟଣିଟା ଭଲ ଲାଗିବନି, କାହିଁକିନା ମୁଁ ବନେଇଛି ନା, ଯଦି ମା ବନେଇଥାନ୍ତେ ବଢ଼ିଆ ଲାଗିଥାନ୍ତା। ଆମର ଖିଆପିଆ ସରିଲା ସବୁ, ଆମେ ଏବେ ବସିଲୁ ଆମର ଖାଇବା ପାଇଁ। ଏବେ ଏ ଶୀତରେ ପୁଣି ପଖାଳ କିଏ ଖାଉଛନ୍ତି ନା ଖାଉଛନ୍ତି ପଖାଳ ରାତିରେ, ଟିକେ କମେଣ୍ଟରେ ଜଣାଇଦେବେ। ତେଣୁ ଖାଇସାରିଲା ପରେ କ'ଣ ଦେଖିବା।
ଗୀତଟା ତ।
ଖିଆପିଆ ସାରିକି ଆଉ କ'ଣ, ତେଣୁ ଏ ଶୀତରେ ତ ଅନୁକୂଳ ବସିକି ତ ରହିବନି ନା। ତ ଏବେ ଯିବେ ସବୁ ଶୋଇବା ପାଇଁ। ମୋ ମା ତାଙ୍କର ପଳେଇଲେ, ଆଉ ତ ମୁଁ ବି ଯିବି ମୋର ଶୋଇବା ପାଇଁ। ଆଉ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।